ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଭିଡ଼ିଓରେ କ'ଣ କ'ଣ ଅଛି ଆପଣମାନେ ଦେଖି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସେୟାର କରିବେ। ମାନେ ସମସ୍ତେ କ'ଣ କରୁଛନ୍ତି? ଏବେ ତ ସକାଳ 8ଟା ହେଇଛି। ଆପଣମାନଙ୍କର କ'ଣ କ'ଣ କାମ ସରିଲାଣି 8ଟା ଭିତରେ ମୋତେ କମେଣ୍ଟରେ ଜଣେଇବେ। ଆଉ ମୁଁ ତ ଗାଧେଇକି ଏଠି ପୂଜା କରିସାରିଲିଣି। ଆଜି ଫୁଲ ନାହିଁ, ବିନା ଫୁଲରେ ପୂଜା କରିଛି। ଆଉ ଏବେ ଯିବି ଟିଫିନ୍ ଟିକେ ଖାଇଦେବି। ଆଉ ଦେଖନ୍ତୁ, ଏଠି ଆଜି ଆମର ସକାଳୁ ସକାଳୁ ପରିବା ଆସିଯାଇଛି। ଫ୍ରେଶ୍ ପରିବା ସକାଳୁ ପଳେଇ ଆସିଛି। ଏଠି ଟମାଟୋ ଆଉ ଏଠି କଲରା ଗୁଡ଼ାକ ଆଣୁଛନ୍ତି। ଦେଖନ୍ତୁ, ଦୁଇ ଜଣ ହେଇକି ଆମେ ତିନିଟା ଶାଗ ବିଡ଼ା ନେଇକି ଆସୁଛନ୍ତି। ତ ଭାବୁଛି ବର୍ଷାଙ୍କୁ ଗୋଟେ ଦେଇଦେବି, ଏତେ ଗୁଡ଼ା କ'ଣ କରିବି ଆଉ। ଆଉ ଏଠି ବାଇଗଣ, ଏଠି ଆଳୁ, ପିଆଜ। ଆଉ ଆମର ଆଳୁ ସବୁବେଳେ କମ୍ ଆସେ, କାହିଁକିନା ଆଳୁ ଆମର ଟିକେ କମ୍ ସରେ, ୟୁଜ୍ ବେଶୀ ଆଳୁ କରାହେଇନି। ଆପଣମାନେ ଆସନ୍ତୁ ଏବେ ଖାଇବା ଟିଫିନ୍। ବର୍ଷା ଆଜି କରିଥିଲେ ମୁଗ ଚକୁଳି। ଏଥିରେ କଞ୍ଚା ଲଙ୍କା ଆଉ ପିଆଜ ପକେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା। ପଳେଇ ଆସିଲେ ସ୍କୁଲରୁ। ତାଙ୍କର ଆଜି ଏକ୍ଜାମ୍ ଥିଲା। କ'ଣ ଥିଲା ଏକ୍ଜାମ୍?
ସାହିତ୍ୟ।
ସାହିତ୍ୟ ଥିଲା। ଆଉ ତିନିଟା ସରିଲା ନା ଏବେ?
ହଁ।
ସାହିତ୍ୟ, ଇଂଲିଶ, କ'ଣ ତ ହେଲେ ଆଜିର କେତେଟା ଲେଖିଛ? କେତେ ମାର୍କ ଆସିବ ଭାବୁଛ?
88।
88 ଆଣିବ? ହଉ, ଠିକ୍ ଅଛି। ହେଲେ ଆଉ ଗଣିତ ସରିଲାଣି?
ଗଣିତ ରାୟ 79 କମିଗଲା। ଆଉ ସାହିତ୍ୟରେ ନାହିଁ, ଇଂଲିଶରେ 90।
79। 90। ତ କିଟୁ ଏତିକି କହିଛନ୍ତି। ଦେଖିବା ଏକ୍ଜାମ୍ ତାଙ୍କର ମାନେ ମାର୍କସ ସେଠି ଆସିଛି, ଜଣାପଡ଼ିବ କେତେ କ'ଣ ଆସୁଛି। ତାଙ୍କ ପୁରା କନଫିଡେନ୍ସ କହୁଛନ୍ତି ଏତିକି ମାର୍କ ଆସିବ। ନାଇଁ, ପିଲା ଭଲ ପାଠ ପଢ଼ୁଛନ୍ତି, ଭଲ ପିଲାଟା ଆମର। ହେଲେ ଆଉ ତମର ମମି ଗାଁ ପଳେଇଲେଣି?
ହଁ।
ସାଧା ଅଛି। ତମେ ଝିଅ?
ହଁ।
ବାବା ଛୁଟିରେ ଅଛନ୍ତି?
ହଁ।
ଆଉ ଭାଇ ସ୍କୁଲ?
ହଁ।
ହେଲେ କ'ଣ ଖାଇଛ ସକାଳୁ?
ବିସ୍କୁଟ ସ୍କୁଲ ନେଇଥିଲି, ଖାଇଲି।
ଆଉ ଏବେ?
ଏବେ ଜଳଖିଆ।
ହେଲେ ଏକ୍ଜାମ୍ ଆହୁରି କେତେ ଦିନ ତାହେଲେ?
ମେ 29ରେ ସରିବ।
ତାପରେ ଛୁଟି, ଦଶହରା ଛୁଟି ଆଉ ନାଇଁ?
30 ତାରିଖ ଫୁଟିବ ଯିବି। 30 ତାରିଖ ଦିନ ଯଦି ଦେଇଦେବେ କୋଡ଼ା ମାର୍କ। ଦଶହରା ଛୁଟିରେ ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବ।
ତ କିଟୁ କହୁଛନ୍ତି ଦଶହରା ଛୁଟିରେ ଭଲ ଭଲ ଭିଡ଼ିଓ ଆଣିବେ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଆଉ କିଟୁର ଏକ୍ଜାମ୍ ବିଷୟରେ କ'ଣ କ'ଣ ଆପଣମାନେ କହିବେ, କମେଣ୍ଟରେ ପ୍ଲିଜ୍ ଜଣେଇବେ କ'ଣ କ'ଣ କହିବେ। ରୋଷେଇ କରିବା। ରୋଷେଇ ଅଧା ଅଧା ସରିଗଲାଣି, ମାନେ ଭାତ କରିଦେଇଛି, ଭାତ ଆଉ ଚାରୁ। ତ ଏଠି ମୋର ହେଇଯାଇଛି ଆମ୍ବୁଲ ଚାରୁ, ଆକୁ ଖାଲି ଛୁଙ୍କ ଦେଇଦେବି। ଆଉ ଏଠି ଶାଗକୁ ସଫା କରି ରଖିଦେଇଛି, ଭାଜିଦେବି ଶାଗ ଭଜା। ତ ତେଲ ଗରମ ହେଇଗଲା, ଏବେ ଦେଇଦେବା ମେଥି ଆଉ ପାନମହୁରି। ତାପରେ ଦେବା ରସୁଣ ଆଉ କଞ୍ଚା ଲଙ୍କା। ଆଉ ଏଠି ମୋର ସିରିଏଲ ଲେଖା ଚାଲିଛି ଆଉ ରୋଷେଇ ବି ଚାଲିଛି। ଚାରୁ ପାଣିକୁ ଢାଳିଦେବା। ଆହା, କି ସ୍ମେଲ୍! ଏଠି ଭାଜି ହେଇଗଲାଣି, ଏବେ ଯିବା ଶାଗ ବି ପକେଇଦେବା। ତ ଶାଗ ଭଜା ବି ମୋର ରେଡ଼ି। ଶାଗଟା ନା ମୁଁ କେବେ ବି ଠିକ୍ସେ ଘାଣ୍ଟି ପାରୁନି। ଏଠି ଚାଉଳକୁ ବତୁରେଇକି ରଖିଛି, ଗ୍ରାଇଣ୍ଡ କରିଦେବା ପିଠଉ ଭଜା କରିବା ପାଇଁ। ଆଉ ଏଠି ଟମାଟୋ ଆଉ ଏ ବାଇଗଣଟା ମୁଁ ଭାଜିବି, ତେଲ ପକେଇକି ଭାଜିଦେବି। ଦୁଇଟାକୁ ଚକଟା ପାଗ କରିକି ଖାଇବି। ଏଇ ଦୁଇଟା ବାଇଗଣ ବାହାର କରିଦେଇଛି, ପିଠଉ ଭଜା କରିବି। ଆଉ ଆଳୁ। ବର୍ଷା କପଡ଼ା କାଟୁଛନ୍ତି ଆଉ ବର୍ଷାଙ୍କୁ ଜଣା ନାହିଁ କାଟିବାର, ଝିଅ ଟିକେ ଶିଖେଇ ଦେଉଛି। ଝିଅ ଶିଖଉଛି ତା ମମିକୁ କପଡ଼ା କଟା।
ତମେ ଏମିତି ଯେଉଁ କରୁଛ, କପଡ଼ା ୱେଷ୍ଟ ଯାଉଛି। ଆଉ କପଡ଼ା ୱେଷ୍ଟ ନାହିଁ। ତମେ ଏତିକି କଲ, ହେଲେ ଆଉ ଗୋଟେ ଯେଉଁ ଆଉ ପଛପଟଟା ସେଇଟା ସେତିକି କେମିତି କାଢ଼ିବ କୁହ? ତମେ ଆଇଡ଼ିଆ ତମକୁ ତାପରେ ମୁଁ କହିବି। ସିନା ପକା ହଁ, ସେମିତି ପକଉଛ ଯେଉଁ ସେଇଟା କପଡ଼ା ତମକୁ ଗୋଟା ପାଇବ, ଆଉ ଗୋଟେ ପାଇବନି। କରେଣ୍ଟଟା ବି କାଟି ଗୋଟେ ବିଚାର କରୁଛି। ପକେଇଦେଲ ହେଲା, ଏତିକି କପଡ଼ା କଳା ଗଲା।
ହୁଁ।
କପଡ଼ା ଗଲା। କାହିଁକି ହଉଛୁ? କାଟି ପଳା ଉପର ଉପର। ଆଉ କ'ଣ ତମେ ସେ ସବୁବେଳେ ସିନା ପକଉଛ କି କପଡ଼ା?
ହୁଁ, ଡବଲ।
ତମର ଅଧିକ ଅସ୍ତ୍ର ସରୁଥିବ।
ହୁଁ।
ଏବେ ଏତିକି ଗୋଟେ କଣ ଆଉ ବର୍ଷା ତାଙ୍କର ଡ୍ରେସ୍ ଲାଗିଛନ୍ତି, ଆଉ ଏଠି ମୁଁ ମୋ ଡ୍ରେସ୍ ଲାଗିଛି, ଆଉ ଏଠି ଇଏ ବୋହୁ ହାରେ ବ୍ୟସ୍ତ। ମୁଁ ମୋ ଡ୍ରେସ୍ ସିଲେଇ ଦେଲିଣି, ଖାଲି ହ୍ୟାଣ୍ଡ ଜଏଣ୍ଟ କଲେ ହେଇଯିବ। ମୁଁ ପିଠଉ ଭଜା ପାଇଁ ଏଠି ରେଡ଼ି କରିଦେଇଛି ପିଠଉ, ଚାଉଳ ବଟା ଆମ ପିଠଉ ଯେଉଁ। ଆଉ ଏଠି ଆଳୁ ବାଇଗଣ କାଟିକି ରଖିଛି। ତ ସେ ଆସିବ, ଟାଇମ୍ ହେଇଗଲାଣି, ଯିବି ଭଜା ବସେଇଦେବି ଏବେ। ଅଳ୍ପ ଟିକେ ରାଶି ପକେଇ ଦେଇଛି, କାହିଁକିନା ରାଶି ପକେଇଲେ ଟିକେ ଅଲଗା ଟେଷ୍ଟି ଲାଗେ। ତାୱା ଗରମ ହେଇ ପୁରା ଧୂଆଁ ବାହାରିଲାଣି, ଏବେ ପକେଇବା। ଆଉ ଏପଟେ ମୋର ଚକଟା ପାଗ ପାଇଁ ଟମାଟୋ ଆଉ ବାଇଗଣ ଭଜା ବସେଇ ଦେଇଛି। ଆଉ ଏଠି ଭାଜିଦେବି ପିଠଉ। ତ ପକେଇଦେଲି, ଏବେ ଢାଙ୍କୁଣୀ ଦେଇଦେବି। ଯିବା ଏପଟେ ଦେଖି ଦେଖିବା ଆଳୁ ଆଉ ଟମାଟର ଅବସ୍ଥା କ'ଣ ହେଇଛି। ତ ଇଏ ବି ହେଇ ଆସିଲାଣି। ଚୋପା ବାହାରି ପଡ଼ିଲାଣି ଟମାଟର। ଏବେ ଓଲଟେଇ ଦବାକୁ। ଆରେ ବାପରେ, ସବୁଯା ଲାଗିଯାଇଛି। ବାଇଗଣ ତ ହେଇଗଲା, ଏବେ ଆଳୁ ବି ପକେଇଦେଲି, ଢାଙ୍କୁଣୀ ଦେଇଦେବା। ଖାଇବା ବଢ଼ା ହେଇଗଲା। ଏଠି ଶାଗ, ଏଠି ଚାରୁ, ଆଉ ଏଠି ଗୋଟେ ଚକଟା ପାଗ ହେବ, ଆଉ ଏଠି ପିଠଉ ଭଜା। ଚୋପା ଯାହା ବାହାର କରିଦେବା। ଆଉ ଟିକେ ବାସ୍ ଖାଲି ଲଙ୍କା ଚକୁଡ଼ି ଦେବା। ବା ଗରମ ଅଛି। ଚକୁଡ଼ି ଦେବା, ଆଉ ଟିକେ ମିକ୍ସଚର୍ ପକେଇଦେବା। ତ ହେଇଗଲା ଆମର ଚକଟା ପାଗ। ଏମିତି କାହାକୁ କାହାକୁ ପସନ୍ଦ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏମିତି ବାଇଗଣ, ପିଆଜ, କଞ୍ଚାଲଙ୍କା, ଟମାଟୋ ଏମିତି ଚକଟା ପାଗ କାହାକୁ ଖାଇବା ପସନ୍ଦ ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ବି ଆସନ୍ତୁ, ମିଶିକି ସମସ୍ତେ ଖାଇବା। ଦୁଇଟା ଏବେ କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କ'ଣ ସିଲେଇଲି। ଡ୍ରେସ୍ ମୋର କମ୍ପ୍ଲିଟ୍ ହେଇଯାଇଛି, ଆଉ ବର୍ଷା ଆଉ ଟିକେ ଅଛି, ତାଙ୍କର ସିଲଉଛନ୍ତି। ମୋ ଡ୍ରେସ୍ କମ୍ପ୍ଲିଟ୍ ହେଇଛି, ଆଉ ଟିକେ ଜଷ୍ଟ ଟିକେ ଫିଟିଂ ମାରିଦେବି, ତାପରେ ଓକେ ପୁରା। ଦେଖନ୍ତୁ ଡ୍ରେସ୍ଟା କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆପଣମାନଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି ଦେଖନ୍ତୁ। ଆଉ ଏଇଟା ପ୍ୟାଣ୍ଟ ବି କରିଦେଇଛି, ପ୍ୟାଣ୍ଟ ବି ହେଇଯାଇଛି। ପ୍ୟାଣ୍ଟ ଆଉ ସାର୍ଟ ଦୁଇଟି ଯାକ କମ୍ପ୍ଲିଟ୍। ବି କମ୍ପ୍ଲିଟ୍ ହେଇଯାଇଛି। ଆଗ ପଟେ ଟିକେ ବୁଲ। ପ୍ୟାଣ୍ଟ ବି କମ୍ପ୍ଲିଟ୍ ହେଇଯାଇଛି, ସାର୍ଟ ବି କମ୍ପ୍ଲିଟ୍ ହେଇଯାଇଛି। ଏବେ ଯିବା, ସନ୍ଧ୍ୟା ହେଲାଣି, ସନ୍ଧ୍ୟା ପକେଇବା।
ଏଇଟା ଆଉ ଟିକେ ମାରା।